ବାଲେଶ୍ୱର ବିଜେଡିକୁ ଲାଗିଲା ପୁଣି ଏକ ଶକ୍ତ ଧକ୍କା। ବସ୍ତାରେ ବାଲେଶ୍ୱର ଜିଲ୍ଲା ବିଜେଡିର ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ଶନିବାର ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ଗତକାଲି, ଏବଂ ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। ଆପଣ ଯାହା ସିଧାସଳଖ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ବିଜେଡିରୁ ନିଲମ୍ବନ କରାଯିବାକୁ ବିରୋଧ କରି ସେ ବ୍ଲକ ସଭାପତି ଓ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। 1985ରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ଓ ନିୟମିତ କର୍ମୀ ଭାବରେ କାର୍ଯ୍ୟ କରି ଆସୁଥିଲେ। ତିନି ତିନି ଥର ବ୍ଲକ ସଭାପତି ଦାୟିତ୍ୱରେ ରହିଥିଲେ। ଲଗାତାର 8 ଥର ସେ ଦଳୀୟ ପ୍ରାର୍ଥୀଙ୍କୁ ବିଧାୟକ ଭାବରେ ବିଜୟୀ କରିବାରେ ସକ୍ରିୟ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଦେଖିବାକୁ ଯିବା, ଇଏ ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ଯେତେବେଳେ ସୁବାସିନୀ ଜେନା ବସ୍ତା ବିଧାୟିକାଙ୍କର ଗତି ଅନ୍ୟ ଆଡ଼େ ଯାଉଛି, ଯଦିଓ ସେ ନିଜ ଆଡ଼ୁ ଭିନ୍ନ ରାଜନୀତିକ ଦଳକୁ ବାଛି ନାହାନ୍ତି, କିନ୍ତୁ ଯେତେବେଳେ ଗତି ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବା ଆରମ୍ଭ କରିଛି, ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ମଧ୍ୟ ବିଜେପିରେ ସାମିଲ ହୋଇସାରିଛନ୍ତି, ସେତେବେଳେ ବସ୍ତା ବିଜେଡିର ଭାଗ୍ୟ କ'ଣ ହେବ, ଇଏ କ'ଣ ହେବ ପ୍ରକୃତରେ ତାହା ଇତିମଧ୍ୟରେ ସ୍ପଷ୍ଟ ହେଉଛି। କାରଣ ଆରମ୍ଭ ହୋଇସାରିଛି ବିଜୁ ଜନତା ଦଳର ପତନ ବସ୍ତାରେ। କାଲି ଯେତେ ଶୀଘ୍ର ସୁବାସିନୀ ଜେନାଙ୍କୁ ନିଲମ୍ବନର ଆଦେଶ ସାମ୍ନାକୁ ଆସିଥିଲା, ଠିକ୍ ସେତିକି ଶୀଘ୍ର ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି ମଧ୍ୟ ଇସ୍ତଫା ଦେଇଦେଇଥିବାର ଖବର ସାମ୍ନାକୁ ଆସୁଛି। ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଛନ୍ତି। ଶନିବାର ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ବିଜେଡି ସୁପ୍ରିମୋଙ୍କୁ ପଠାଇଛନ୍ତି ଇସ୍ତଫା ପତ୍ର, ଯେଉଁଥିରେ ଡିଟେଲ୍ସରେ ଦଳ ପ୍ରତି ତାଙ୍କର ଆନୁଗତ୍ୟ ବାବଦରେ ସେ ଉଲ୍ଲେଖ କରିଛନ୍ତି। କିଭଳି ଭାବରେ 1985ରୁ ବିଜେଡିରେ ସେ ରହି ଆସିଛନ୍ତି, ଜଣେ ଶୃଙ୍ଖଳିତ କର୍ମୀ ଭାବେ ସବୁବେଳେ କାର୍ଯ୍ୟ କରିଛନ୍ତି, ତିନି ତିନି ଥର ବ୍ଲକ ସଭାପତି ଭଳି ସାଂଗଠନିକ ଦାୟିତ୍ୱରେ ରହିଛନ୍ତି। ତା ସହିତ ଲଗାତାର 8 ଥର, ଅର୍ଥାତ୍ 8 ଜଣ ଦଳୀୟ ପ୍ରାର୍ଥୀଙ୍କୁ ବିଧାୟକ କରିବାରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ବିଜୁ ଜନତା ଦଳ ଜଣେ ବଡ଼ ସାଂଗଠନିକ ନେତା ବସ୍ତାରେ ହରେଇଛି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି।